ପିଲାମାନେ, ମୁଁ ଆଜି ତୁମମାନଙ୍କୁ ସୁନ୍ଦର ଗପଟିଏ କହିବି। ଏଇ ଗପଟି ମୁଁ ନିଜେ ରଚନା କରିଛି। ଏଇ ଗପଟି ଶୁଣିବା ପରେ ଜାଣିପାରିବ ଆମେ ଜୀବନରେ କିପରି ସ୍ୱଭାବର ହେବା ଉଚିତ ଏବଂ କିପରି ସ୍ୱଭାବର ହେଲେ ଆମକୁ ସମସ୍ତେ ଭଲ ପାଇବେ ଏବଂ ସମ୍ମାନ ଦେବେ। ତାହେଲେ ଚାଲ ଗପଟିର ନାମ କ'ଣ ଜାଣିଦେବା। ଗପଟିର ନାମ ହେଉଛି କୃତଘ୍ନ ଓ କୃତଜ୍ଞ। ତାହେଲେ ଏବେ ଶୁଣିବା ଗପଟି କ'ଣ। ଜଣେ ଜମିଦାର ଥିଲେ। ତାଙ୍କର ଦୁଇ ଜଣ ପୁତ୍ର ଥିଲେ। ବଡ଼ ପୁତ୍ରର ନାମ ଥିଲା କୃତଘ୍ନ ଓ ସାନ ପୁତ୍ରର ନାମ ଥିଲା କୃତଜ୍ଞ। କୃତଜ୍ଞ ଜଣେ ସାଧୁ ସ୍ୱଭାବର ପିଲା ଥିଲା। ସେ ସବୁବେଳେ ଇଚ୍ଛା କରୁଥିଲା ସମସ୍ତେ କିପରି ମଙ୍ଗଳରେ ରହିବେ ଏବଂ ସମସ୍ତଙ୍କର କିପରି ଭଲ ହେବ। କିନ୍ତୁ ବଡ଼ ଭାଇ ଥିଲା ସମ୍ପୂର୍ଣ୍ଣ ଓଲଟା ସ୍ୱଭାବର। ସେ ସବୁବେଳେ ଚାହୁଁଥିଲା ନିଜର ଉନ୍ନତି କିପରି ହେବ ଏବଂ ନିଜେ କିପରି ଭଲରେ ରହିବ। ଏହିପରି ଭାବରେ କିଛି ଦିନ ବିତିଯାନ୍ତେ ଦୁଇ ଜଣ ବଡ଼ ହେଲେ। ବାପା ସେମାନଙ୍କୁ ନେଇ ଆଶ୍ରମରେ ଶିକ୍ଷା ଦୀକ୍ଷା ପାଇଁ ଛାଡ଼ିଦେଲେ। ଦୁଇ ଜଣଙ୍କର ଆଶ୍ରମରେ ଶିକ୍ଷା ଏବଂ ଦୀକ୍ଷା ଆରମ୍ଭ ହେଲା। ସବୁ କିଛି ପାଠରେ ସାନ ଭାଇ କୃତଜ୍ଞ ଆଗୁଆ ଥାଏ, କିନ୍ତୁ କୃତଘ୍ନ ସବୁବେଳେ ପଛୁଆ ଥାଏ। ଏସବୁ କୃତଘ୍ନ କେବେ ସହିପାରୁନଥାଏ। ନିଜର ଭାଇର ମଧ୍ୟ ସେ ଉନ୍ନତି ସହିପାରୁନଥାଏ। ସେ ସବୁବେଳେ ତା ଭାଇର ଅମଙ୍ଗଳ ଚିନ୍ତା କରୁଥାଏ। କିନ୍ତୁ ଏହାର ପ୍ରତିବଦଳରେ କୃତଜ୍ଞ ସବୁବେଳେ ଚାହୁଁଥାଏ ଭଗବାନ ତା'ର ଭାଇକୁ ଭଲ ମଣିଷଟିଏ କରନ୍ତୁ। ସେ ମଧ୍ୟ ଗୁରୁଙ୍କୁ ନିବେଦନ କରେ ତା ଭାଇକୁ ଭଲ ମଣିଷଟିଏ କରିବା ପାଇଁ, ଯେପରି ଆଶ୍ରମରୁ ଲେଉଟିବା ପରେ ତା ବାପା ମା ତା ବଡ଼ ଭାଇକୁ ଅଧିକ ଭଲ ପାଇବେ। ଏକଥା ଗୁରୁ ମଧ୍ୟ ସବୁବେଳେ ଚେଷ୍ଟା କରନ୍ତି। ଥରେ ଆଶ୍ରମରେ ପୁରସ୍କାର ବିତରଣର ଉତ୍ସବ ଥାଏ। ସବୁକିଛି ପ୍ରତିଦ୍ୱନ୍ଦିତାରେ କୃତଜ୍ଞ ସବୁଥିରେ ଆଗୁଆ ଥାଏ, କିନ୍ତୁ କୃତଘ୍ନର ନାମ କେବେ ସେଇ ସୂଚୀରେ ନଥିଲା। ଏହା କୃତଘ୍ନ ଜାଣିପାରି ସେ ଚିନ୍ତା କଲା କୃତଜ୍ଞଙ୍କୁ ପାନେ ଦେବ ବୋଲି। ଏହାପରେ ସେହିଦିନ ସକାଳେ କୃତଘ୍ନ ଓ କୃତଜ୍ଞ ଦୁଇ ଜଣ ମିଶି ସ୍ନାନ କରିବା ପାଇଁ ନଦୀକୁ ଗଲେ। ସ୍ନାନ କରୁ କରୁ କୃତଘ୍ନ କ'ଣ କଲା, ନଦୀ ଗର୍ଭକୁ ତା ଭାଇକୁ ଠେଲିଦେଲା ଏବଂ ଗୁରୁଙ୍କ ନିକଟରେ ଆସି ଦୁଃଖ ପ୍ରକାଶ କଲା ଏବଂ କାନ୍ଦିବାର ମିଛ ଅଭିନୟ ମଧ୍ୟ କଲା। ଏକଥା ଗୁରୁ କିନ୍ତୁ ଜାଣିପାରିଲେ ଯେ ଏସବୁ ହେଉଛି କୃତଘ୍ନର ଦୁଷ୍ଟାମି ବୋଲି ଏବଂ କୃତଘ୍ନକୁ ଗାଳିମନ୍ଦ କଲେ। ଏହାପରେ ତାଙ୍କର କିଛି ଶିଷ୍ୟକୁ କୃତଜ୍ଞଙ୍କୁ ଖୋଜିବା ପାଇଁ ନଦୀ ନିକଟକୁ ପଠାଇଦେଲେ। ଶିଷ୍ୟମାନେ ଯାଇ ଦେଖିଲେ କୃତଜ୍ଞ ନଦୀରେ ଭାସୁଛି। ସେମାନେ ଶୀଘ୍ର ଯାଇ କୃତଜ୍ଞଙ୍କୁ ନଦୀରୁ ଉଠାଇ ଆଣିଲେ ଏବଂ ତା'ର ଉପଯୁକ୍ତ ଚିକିତ୍ସା କରିବାରୁ ତା'ର ଜୀବନ ଫେରିଆସିଲା। କିନ୍ତୁ କୃତଘ୍ନକୁ ସେ ଭୁଲ ନ ବୁଝି ତାକୁ ବଡ଼ ଭାଇର ଭଲ ପାଇବା ଦେଲା। ଏହାର ପ୍ରତିବଦଳରେ କୃତଘ୍ନ ଭାଇର ପୂର୍ବ ଭଳି ଭଲ ପାଇବା ଦେଖି ନିଜର ଭୁଲ ବୁଝିପାରିଲା ଏବଂ ସେ ପଶ୍ଚାତାପ କଲା। ପୂର୍ବ ଭଳି ତା ଭାଇ ଉପରେ ଆଉ ପ୍ରତିଶୋଧ ନ ନେଇ ସେ ତାକୁ ସାନ ଭାଇର ସ୍ନେହ ଦେଲା। ଏହା ଦେଖି ଗୁରୁ ମଧ୍ୟ ଖୁସି ହେଲେ ଏବଂ ଆଶ୍ରମରୁ ଲେଉଟିବା ପରେ ତାଙ୍କର ବାପା ମା' ମଧ୍ୟ ଖୁସି ହେଲେ। ତେଣୁ ପିଲାମାନେ, ଏଇ ଗପଟିରୁ ତୁମେମାନେ କ'ଣ ଶିକ୍ଷା ପାଉଛ? ସବୁବେଳେ ଯିଏ ତୁମର କିଛି ଛୋଟ ଉପକାରଟିଏ କରିଲେ ମଧ୍ୟ ତାର ସବୁବେଳେ ତୁମେମାନେ 100 ଗୋଟି ଉପକାର କରି ଶୁଝିବା ପାଇଁ ଚେଷ୍ଟା କରିବ। ମାତ୍ର ପିଲାମାନେ, ଏବେ ସଂସାରରେ କେହି ଉପକାରୀର ଉପକାର ଶୁଝିବା ତ ଦୂରର କଥା, କେବେ ମଧ୍ୟ ଦରକାର ପଡ଼ିଲେ ତାର ବିରୁଦ୍ଧରେ କହିବାକୁ ଭୁଲୁନାହାନ୍ତି। ତେଣୁ ଏହାକୁ ଆମେ ପ୍ରକୃତ ଜୀବନ କହିପାରିବା ନାହିଁ, କାହିଁକିନା ଆମର ଏହି ସ୍ୱଳ୍ପ ଜୀବନ କାଳରେ ଯଦି ଆମେ ଏପରି ପର ନିନ୍ଦାରେ, ପରର ଖରାପ ଚିନ୍ତାରେ କଟାଇଦେବା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ ସବୁବେଳେ ଆମେ ପଣ କରିବା, ଯିଏ ଆମର ଉପକାର କରିବ ଆମେ ତାହାର କେବେ ଅପକାର କରିବା ନାହିଁ, ତାହାର ପ୍ରତିବଦଳରେ ଉପକାର କରିବା। ତେଣୁ ଏସବୁ କରିବା ଦ୍ୱାରା ଆମେ ନିଶ୍ଚୟ ବଡ଼ ହେଲେ ଭଲ ମଣିଷ ହୋଇପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।